ଡିଅର୍ ଫ୍ରେଣ୍ଡସ୍, ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଲେସନ୍ 3ର this, that, name, he or she is, it is, these, those, their, ଏଗୁଡ଼ା ଆମେ ତାର ବ୍ୟବହାର ଶିଖିବା। ଇଂଲିଶ ଓଡ଼ିଆରେ ଟ୍ରାନ୍ସଲେସନ୍ କେମିତି ହେଉଛି, ସେଗୁଡ଼ା ତୁମମାନେ ଦେଖ, ମନ ଦେଇକି ଟ୍ରାନ୍ସଲେସନ୍ କରିବା, ମନେ ରଖିବ ଏଗୁଡ଼ା। ଏ ମନୋଜ, this is Manoj. ସେ ଜଣେ ଛାତ୍ର। He is a pupil. A Minati, this is Minati. ସେ ମୋର ଭଉଣୀ। She is my sister. ସେ ସରୋଜ। That is Saroj. ସେ ମୋର ବନ୍ଧୁ। He is my friend. ସେ ସରିତା। That is Sarita. ସେ ଜଣେ ଡାକ୍ତର। She is a doctor. ଏଇଟି ଗୋଟିଏ କୁଆ। This is a crow. ଏଇଟି ଗୋଟିଏ ପକ୍ଷୀ। It's a bird. ଏଇ it is ଆମେ it's ଏଇଭଳି ଲେଖିବା। IT ହଁ S ଏମିତି ଲେଖିବା। ହଁ।
ITS, it's ମାନେ ଏହା।
It's ମାନେ ଏହା। ହଁ, ଏଇଟି, ଏହା, ଏଇଭଳି।
ଏହାର। It's ମାନେ ଏହାର।
ସେଇଟି ଗୋଟିଏ ଛତା। That's an umbrella. ଦ୍ୟାଟ୍ସଟାକୁ that is କି ଆମେ ଦ୍ୟାଟ୍ସ ବୋଲି ଏମିତି ଲେଖିବା ସର୍ଟରେ, ସଂକ୍ଷିପ୍ତରେ। ସେଇଟି ରଘୁର ଛତା। It's Raghu's umbrella. ଏଗୁଡ଼ିକ ପିଲା। These are children. ଏମାନେ ସ୍କୁଲ ପିଲା। They are school children. ଏଗୁଡ଼ିକ ଛେଳି। These are goats. ଏଗୁଡ଼ିକ କେଲୁର ଛେଳି। They are Kelu's goats. ସେଗୁଡ଼ିକ ବାଟି। Those are marbles. ସେଗୁଡ଼ିକ ତାର ବାଟି। They are his marbles. ଏ ତ୍ରିପାଠୀ ବାବୁ। ଏ ତ୍ରିପାଠୀ ବାବୁ। This is Mister Tripathi. ସେ ଜଣେ ଇଂରାଜୀ ଶିକ୍ଷକ। He is an English teacher. ସେଇଠି ଗୋଟିଏ ବଗିଚା। That's a garden. That's, that ଇଜ୍କୁ ଦ୍ୟାଟ୍ସକୁ ଲେଖା ହେଇଛି ସଂକ୍ଷିପ୍ତରେ। That's a garden. ସେଇଟି ଫୁଲ ବଗିଚା। It is a flower garden. It ଇଜ୍କୁ ଆମେ it's ବି ଲେଖିପାରିବା ଏଇଭଳି ସଂକ୍ଷିପ୍ତରେ। It's a flower garden. ଏଇଟି ଗୋଟିଏ school. This is a school. ଏଇଟି ଗୋଟିଏ high school. It's a high school. ସେଗୁଡ଼ିକ ଗାଈ। Those are cows. ସେଗୁଡ଼ିକ ଶ୍ରୀମତୀ ପ୍ରଧାନଙ୍କ ଗାଈ। They are Mistress Pradhan's cow. ପିଲାମାନେ, ନୋଟ୍ ଦେଖ କ'ଣ ଲେଖା ହେଇଛି। ନୋଟ୍ରେ ମନେ ରଖିବ, କୌଣସି ବ୍ୟକ୍ତି ବା ପଦାର୍ଥକୁ ପ୍ରଥମେ ଦେଖାଇଲା ବେଳେ this or that is ବ୍ୟବହୃତ ହୁଏ। ପରେ ବ୍ୟକ୍ତି ସମ୍ପର୍କରେ ହି କିମ୍ବା ସି is dash ପଦାର୍ଥ ସମ୍ପର୍କରେ ବ୍ୟବହାର ହୁଏ। It is dash ବ୍ୟବହୃତ ହୁଏ। ହେଲା, ଏଠି ଯେମିତି ହେଲା, It's a flower garden. ତାପରେ He is an English teacher. ବୁଝିପାରୁଛ ପିଲାମାନେ? ସେଇଭଳି this is a school. This is school. ସେଇଭଳି that is a flower garden. ଏଇଭଳି ତୁମେ କରିବ। ନୋଟ୍ସ ଜାଣିପାରିଲ କେମିତି ଲେଖା ହେଇଛି ପିଲାମାନେ? ହେଲା, thank you ପିଲାମାନେ। ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ।